ଝଲସୁଛି ସମଲେଇ କ୍ଷେତ୍ର, ଐତିହାସିକ ରୂପାନ୍ତରର ଶ୍ରେଷ୍ଠ ପ୍ରତୀକ, ଉତ୍ସବ ମୁଖର ସମ୍ବଲପୁର। ଆଉ କିଛି ସମୟର ପ୍ରତୀକ୍ଷା, ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଦିନ 12:30ରେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ମାଙ୍କୁ ଦର୍ଶନ କରିବେ। 12:50ରେ ସମଲେଇ ପ୍ରକଳ୍ପର ଲୋକାର୍ପଣର କାର୍ଯ୍ୟକ୍ରମ ରହିଛି। ଯଜ୍ଞସ୍ଥଳରୁ ମନ୍ତ୍ରଧ୍ୱନି ଭାସି ଆସୁଛି। ଆଜି ସକାଳୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସମଲେଶ୍ୱରୀ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ସୁରକ୍ଷା ପାଇଁ 35 ପ୍ଲାଟୁନ୍ ଫୋର୍ସ ଏବଂ 150 ପୋଲିସ ଅଫିସର ନିୟୋଜିତ ରହିଛନ୍ତି। ପଶ୍ଚିମ ଓଡ଼ିଶାର 11 ଜିଲ୍ଲାର ବଛା ବଛା ପୋଲିସ ଅଫିସର ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଷୋଡ଼ଶ ଶତାବ୍ଦୀର ପ୍ରସିଦ୍ଧ ପୀଠ। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆମ ସହିତ ସିନିୟର ରିପୋର୍ଟର ଶ୍ରବଣ ପତି ଅଛନ୍ତି ଅଧିକ ସୂଚନା ପାଇଁ। ଶ୍ରବଣ, କିଛି ସମୟର ଅପେକ୍ଷା, ଲୋକାର୍ପଣ ହେବ। ପ୍ରସିଦ୍ଧ ସମ୍ବଲପୁରର ଐତିହାସିକ କ୍ଷେତ୍ର ପାଲଟିବ ସମଲେଶ୍ୱରୀ ପୀଠ, ନିଦର୍ଶନ ପାଲଟିବ ଏବଂ ଇତିହାସ ଲେଖିବାକୁ ଯାଉଛି ନୂଆ ଭାବରେ। ପୁରୁଣା ସମଲେଶ୍ୱରୀ ପୀଠକୁ ସମସ୍ତେ ଦେଖିଛନ୍ତି ଏବଂ ଭବ୍ୟ ଦିବ୍ୟ ମନ୍ଦିରର ଚାରିପାର୍ଶ୍ୱର ଚିତ୍ର ହିଁ ସମସ୍ତଙ୍କୁ ଆକର୍ଷଣ କରୁଛି। ବର୍ତ୍ତମାନ ଚାଲିଛି କେଉଁ କାର୍ଯ୍ୟକ୍ରମ ସେଠାରେ, ଚିତ୍ର ଦେଖିବାକୁ ଚାହିଁବୁ।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଆମେ ମା ସମଲେଶ୍ୱରୀଙ୍କ ପୀଠ ବାହାରେ ରହିଛୁ ଏବଂ ଏଇ ରାସ୍ତା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ସେଠୁକରି ଶହ ଶହ ଲୋକ ତାଙ୍କୁ ଦେଖିବା ପାଇଁ ଅଟକି ରହିଛନ୍ତି। ଏବଂ ଯଦି ଆମେ ଦେଖିବା, ଯୋଉ ଲୋକଙ୍କ ମଧ୍ୟରେ ଯୋଉ ଭାବ ଯୋଉ ରହିଛି, ଯୋଉ ଉଦ୍ବେଗ ରହିଛି, ଯୋଉ ନୂତନ ଭାବରେ ଯୋଉ ନିର୍ମାଣ ହେଇଥିବା ସମଲେଇ ପ୍ରକଳ୍ପ, ସେ ନେଇ ଆମେ କିଛି ଭକ୍ତଙ୍କୁ ପଚାରିବା। ନିଶ୍ଚିତ ରୂପେ ଯୋଉ ନୂତନ ଭାବରେ ଯୋଉ ମା ସମଲେଶ୍ୱରୀଙ୍କ ପ୍ରକଳ୍ପଟି ଆରମ୍ଭ ହେଲା, କେମିତି ଦେଖୁଛନ୍ତି?
ଆଜି ଯେଉଁ ସମଲେଶ୍ୱରୀ ମନ୍ଦିର ଯେଉଁ ଆଜି ପ୍ରକଳ୍ପ ଆଜି ନବୀନ ବାବୁ ଯେଉଁଟା ଆଜି କରୁଛନ୍ତି, ସାରା ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଇତିହାସ କରି ଗଲେ। ଆଜି 500, 700, 1000 ବର୍ଷ ଆଉ କିଛି କରିବା ଯେଉଁ ଲୋକମାନେ ଯେଉଁ ଅସୁବିଧା ହେଉଥିଲେ, ଆସିଲା ବେଳେ ଲାଇନରେ ରହିବେ, ସବୁଆଡ଼ୁ ପର୍ଯ୍ୟଟନ ଲୋକମାନେ ସବୁ ବାହାର ସାଇଡ଼ରୁ ଲୋକମାନେ ଆସୁଛନ୍ତି, ଏଠି ପ୍ରବଳ ଭିଡ଼ ହେଉଛି। ତ ସେଥିପାଇଁ ଯେଉଁ ରୂପାନ୍ତରୀକରଣ କରିଛନ୍ତି ଆଜି ଓଡ଼ିଶା ସରକାର, ସେଟାକୁ ସମ୍ବଲପୁର କ'ଣ ସାରା ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀ ତାକୁ ମନେ ମନେ ଯୁଗ ରଖିବେ।
ନିଶ୍ଚିତ ଭାବେ। ମ୍ୟାଡ଼ାମ, ଆପଣ କ'ଣ କହିବେ? ମା ସମଲେଶ୍ୱରୀଙ୍କୁ ତ ଆପଣ ବହୁତ ଥର ଆସିଥିବେ ମାଙ୍କୁ ଦର୍ଶନ କରିବା, କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଯୋଉ ଦେଖୁଛନ୍ତି ଆପଣ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ତ ସବୁବେଳେ ଆସୁଥିଲି ମନ୍ଦିରକୁ, ଲେକିନ ଆଜି ଯୋଉ ବହୁତ ବର୍ଷ ହେଇଗଲା ଏ ମନ୍ଦିରକୁ ଆସୁଛି, ଲେକିନ ଆଜି ଯେନ୍ କାରୁକାର୍ଯ୍ୟ ହେଇଛେ ମନ୍ଦିର, ବହୁତ ଖୁସି ଲାଗୁଛି। ଟୁରିଷ୍ଟ ମାନେ ଯେନ୍ ଆସୁଥିଲେ ରହି ନାଇଁ ପାରୁଥିଲେ, ଇହାଚିନ୍ ବହୁତ ବଢ଼ିଆ ସୁବିଧା କରୁଛନ୍ତି। ଆଉ ନବୀନ ସାର୍ ଇହାଚିନ୍ ଆସୁଛନ୍ ଆଉ ବହୁତ ଇଏ କଡ଼ା ସୁରକ୍ଷା ହେଇଛେ, ବହୁତ ଖୁସି ଲାଗୁଛେ। ଆଉ ମା ମନ୍ଦିର
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି। ସାର୍, ଆପଣ କ'ଣ କହିବେ, ଯୋଉଭଳି ଭାବରେ ରୂପାନ୍ତରୀକରଣ ହେଇଛି ମା ସମଲେଶ୍ୱରୀଙ୍କର, ଯୋଉଭଳି ଭାବରେ ପରିବର୍ତ୍ତନ ହେଇଛି?
ଦେଖନ୍ତୁ, ଆମର ଫାଷ୍ଟ ଜଗନ୍ନାଥ ମନ୍ଦିର ପ୍ରକଳ୍ପ ଉଦ୍ଘାଟନ, ସେଠୁ ବହୁତ ବଢ଼ିଆ କାମ କରାହେଲା ଏବଂ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ଯେଉଁଟା ନବୀନ ସରକାର ବହୁତ ଭଲ କାମ ଲୋକମାନଙ୍କର କରୁଛନ୍ତି। ଆଜି ଯେଉଁ ସମଲେଶ୍ୱରୀ ମନ୍ଦିର ରୂପାନ୍ତରୀକରଣ ହେଇଛି, ଏଇଟା ଯେଉଁ ପର୍ଯ୍ୟନ୍ତ ମନ୍ଦିର ବହୁତ ଭିଡ଼ ଥିଲା, ଲାଇନ୍ ଲାଗି ଯିବାକୁ ପଡ଼ୁଥିଲା। ତେଣୁ ବର୍ତ୍ତମାନ ଲୋକମାନେ କିଛି ଅସୁବିଧା ହେବ ନାହିଁ। ଲୋକ ପୁରା ପ୍ରକଳ୍ପ ଲୋକ ରହିବା ପାଇଁ ସୁବିଧା, ଖାଇବା ପାଇଁ ସୁବିଧା, ସବୁ ପ୍ରକାର ଲାଟ୍ରିନ୍ ମାନେ ଯିବା ପାଇଁ ଯେଉଁ ସୁବିଧା, ସବୁ ସୁବିଧା ସୁଯୋଗ କରାଯାଇଛି।
ବହୁତ ସୁବିଧା କରାଯାଇଛି। ଆମ ସହିତ ଅନେକ ଭକ୍ତ ଅଛନ୍ତି ଏଠାରେ। ଏଇ ରାସ୍ତା ଦେଇ ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆମ ସହିତ ମୋ ସହଯୋଗୀ ଦୀପ୍ତି ମଧ୍ୟ ରହିଛନ୍ତି। ଦୀପ୍ତିଙ୍କୁ ମଧ୍ୟ କହିବା, ସେ କିଛି ମହିଳା ଭକ୍ତମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରନ୍ତୁ। ଦୀପ୍ତି।
ବିଲକୁଲ, ଏଠି ଅନେକ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ମାଙ୍କ ଦର୍ଶନ କରିବେ। ଯେହେତୁ ଟିକେ ସିକ୍ୟୁରିଟି ସିଷ୍ଟମ ବର୍ତ୍ତମାନ ଟାଇଟ୍ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏମାନଙ୍କୁ ଛଡ଼ାଯାଏ ନୁହେଁ। ଏମାନେ ବାହାରେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ସେ ମୁହୂର୍ତ୍ତ ଆସିବ, ସେମାନେ ଯାଇ ଭବ୍ୟ ପ୍ରକଳ୍ପକୁ ପରିଦର୍ଶନ କରିବେ, ମାଙ୍କର ଦର୍ଶନ କରିବେ। କେମିତି ଲାଗୁଛି ଏ ପ୍ରକଳ୍ପ?
ବହୁତ ଭଲ ଲାଗୁଛି ଯେ ଦର୍ଶନ ତ କରିପାରିଲୁ ନାହିଁ ମୁଁ ମା ସମଲେଇଙ୍କୁ, ଆଉ ଆସିଥିଲୁ ସେଥିପାଇଁ। ଆଉ
ଅପେକ୍ଷା କରିଛନ୍ତି ସେଥିପାଇଁ ଦର୍ଶନ କରିବା ପାଇଁ। ଆହୁରି ଏ ପ୍ରକଳ୍ପ କେମିତି ଲାଗୁଛି ମା ସମଲେଇ?
ଭଲ ଲାଗୁଛି।
ଅପେକ୍ଷା କରିଛନ୍ତି?
ହଁ।
ଦେଖୁଥିଲେ ଆପଣ, ସେଇ ଭବ୍ୟ ପ୍ରକଳ୍ପକୁ ସେମାନେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଯେହେତୁ ବର୍ତ୍ତମାନ ସିକ୍ୟୁରିଟି ଟାଇଟ୍ ରହିଛି, କେହି ଭିତରକୁ ଯାଇପାରୁନାହାନ୍ତି, ସମସ୍ତଙ୍କୁ ଏଇଠି ହିଁ ଅଟକା ଯାଉଛି। ଇଏ ସୁରକ୍ଷା ଦୃଷ୍ଟିରୁ ଇଏ ସବୁ କରାଯାଇଛି। କେମିତି ଲାଗୁଛି ସମଲେଇ ପ୍ରକଳ୍ପ? ସମଲେଇ ପ୍ରକଳ୍ପ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଦେଖିବାକୁ ଅପେକ୍ଷା କରିଛନ୍ତି?
ହଁ।
ଦେଖୁଥିବେ, ଇଏ ପ୍ରତିକ୍ରିୟା ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କର, କେତେ ଭଲ ଲାଗୁଛି, କେବେ କେତେ ଭବ୍ୟ ମୁହୂର୍ତ୍ତରେ ସେମାନେ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ରାସ୍ତାରେ ହିଁ ଅଟକି ରହିଛନ୍ତି, କାହିଁକି ନା ଉଭୟ ପାର୍ଶ୍ୱରେ ଆପଣ ଦେଖନ୍ତୁ ରାସ୍ତାରେ ଅଟକି ରହିଛନ୍ତି। ଯାହା ସୁରକ୍ଷା ବ୍ୟବସ୍ଥା ରହିଛି, ଯାହା ସିକ୍ୟୁରିଟି ସିଷ୍ଟମ ରହିଛି, ସେ ଦିଗକୁ ଦୃଷ୍ଟିରେ ରଖି ସବୁ ଦିଗକୁ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଏଇଠି ହିଁ ଅଟକା ଯାଉଛି, କାହାକୁ ଭିତରକୁ ଛଡା ଯାଉ ନାହିଁ। ଅର୍ଥାତ୍ ଇଏ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଠାରେ କରାଯାଇଛି। ଆପଣ ଦେଖନ୍ତୁ, ଏଠି ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆପଣ ଦେଖନ୍ତୁ। ଆଉ କିଛି ସମୟ ରହୁଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ 12:30। ଆପଣ ଦେଖୁଥିବେ ସିଧାସଳଖ କିଭଳି ଭାବରେ ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ 12:30 ଯାହା ସମୟ ଅଛି, 12:30 ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବରୁ ଏ ଚିତ୍ର ଆପଣ ଦେଖନ୍ତୁ, ରାସ୍ତା ସୁନସାନ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ପୁରା କାର୍ଯ୍ୟକ୍ରମ ସରିବା ପରେ କିଭଳି ଭାବରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ଏବଂ ପ୍ରକଳ୍ପର ଯୋଉ ପ୍ରକଳ୍ପ ପୁରା ଲୋକାର୍ପଣ ହେବ, ତାପରେ ସେ ଭବ୍ୟ ପ୍ରକଳ୍ପରେ ସେମାନେ ବୁଲିବେ, ଅନୁଭୂତି ନେବେ, ତମାମ ଚିତ୍ର ଦେଖିବେ, ତାକୁ ସମସ୍ତେ ନିହାତି ଭାବରେ ଅପେକ୍ଷା କରିଛନ୍ତି।